ଲଭ୍, ସେକ୍ସ ଓ ଧୋକାର ଶିକାର ଯୁବତୀ, ତାହା ପୁଣି ପୋଲିସ କର୍ମଚାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଯୁବତୀ। ଯୁବତୀ ଜଣକ ଅଭିଯୋଗ ଅନୁସାରେ ମାହାଙ୍ଗା ଅଞ୍ଚଳର ରାଜେଶ ରଞ୍ଜନ ଲେଙ୍କା ପ୍ରଥମେ ରଙ୍ଗ ନମ୍ବରରୁ କଥା ହୋଇଥିଲେ, ପରେ ଏହା ପ୍ରେମରେ ପରିଣତ ହୋଇଥିଲା। ତାପରେ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଯୁବତୀ ଗର୍ଭଧାରଣ କରିବା ପରେ ବିବାହ ପାଇଁ ଜିଦ୍ ଧରିଥିଲେ। ପୋଲିସ କର୍ମଚାରୀ ତାଙ୍କୁ ଗର୍ଭପାତ କରିବା ପରେ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଯୁବତୀଙ୍କୁ ଜୋର ଜବରଦସ୍ତ ପୋଲିସ କର୍ମଚାରୀ ଗର୍ଭପାତ କରାଇଥିଲେ। ଏହାପରେ ପୋଲିସ କର୍ମଚାରୀ ଜଣକ ଯୁବତୀଙ୍କ ସହ ଆଉ କୌଣସି ପ୍ରକାର ସମ୍ପର୍କ ରଖିନଥିଲେ। ଯୁବତୀଙ୍କୁ ପୋଲିସ କର୍ମଚାରୀ ଜଣକ ଧୋକା ଦେଇଛନ୍ତି ବୋଲି ଜାଣିପାରି ସେ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ ଆପୋଷ ବୁଝାମଣା ହେବା ପରେ 2018 ମସିହା ଏପ୍ରିଲ 21 ତାରିଖରେ ଯୁବତୀ ଜଣକୁ ପୋଲିସ କର୍ମଚାରୀ ଜଣକ ନୋଟାରୀରେ ବିବାହ କରିଥିଲେ। ପରେ ପୋଲିସ କର୍ମଚାରୀ ଜଣକ କୋରାପୁଟକୁ ବଦଳି ହେବା ପରେ ଉଭୟ କୋରାପୁଟକୁ ଚାଲି ଯାଇଥିଲେ। ସେଠାରେ ତାଙ୍କୁ 4 ମାସ ରଖିଥିଲେ ଏବଂ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। କିଛି ଦିନ ଶାରୀରିକ ସମ୍ପର୍କ ରଖିସାରିବା ପରେ ପୋଲିସ କର୍ମଚାରୀ ଜଣକ ମାରପିଟ ଆରମ୍ଭ କରିଥିଲେ। ଏନେଇ ଯୁବତୀ ଜଣକ ତାଙ୍କ ଘରକୁ ଚାଲି ଆସି ପୁରୀ କୃଷ୍ଣପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ କର୍ମଚାରୀ ଜଣକ ବଦଳି କଟକ ଏବଂ ପୋଲିସ କର୍ମଚାରୀ ଜଣକ ଏବେ ସମ୍ବଲପୁରରେ କାର୍ଯ୍ୟରତ ଥିବାବେଳେ ସେ ଦୀର୍ଘଦିନ ହେବ ଯୁବତୀଙ୍କ ସହ କୌଣସି ସମ୍ପର୍କ ରଖିନାହାନ୍ତି କିମ୍ବା ତାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରୁନାହାନ୍ତି। ଏ ବାବଦରେ ପୁରୀ ଏସ୍ପି ଏବଂ ପୁରୀ କୃଷ୍ଣପ୍ରସାଦ ଥାନା ତାଙ୍କ ଅଭିଯୋଗ ନ ଶୁଣୁଥିବାରୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରିଛନ୍ତି ଯୁବତୀ।
ଆମେ ଦୁହେଁ ଦୁହେଁକୁ ମଧ୍ୟ ଦେଖା କରୁଥିଲୁ, ଫିଜିକାଲ ଲିଙ୍କ ମଧ୍ୟ ଆମ ଭିତରେ ଥିଲା। ଯେତେବେଳେ ସେ କଟକ ଆସନ୍ତି ଡ୍ୟୁଟି କରିବା ପାଇଁ, ସେ ମୋତେ ଯାଇକି ପୁରୀରେ ଦେଖା କରନ୍ତି। ଆମେ ଦୁହେଁ ଦୁଇ ଜଣ ମଧ୍ୟ ପୁରୀରେ ରହୁଥିଲୁ। ରହିବା ଭିତରେ ଆମର ଏମିତି ସମ୍ପର୍କ ଗଢ଼ି ଉଠିଲା। ଗଢ଼ି ଉଠିଲା ପରେ ମୁଁ ପ୍ରେଗନେଣ୍ଟ ରହିଲି। ପ୍ରେଗନେଣ୍ଟ ରହିଲା ପରେ ତାଙ୍କୁ ମ୍ୟାରେଜ୍ କରିବା ପାଇଁ କହିଲି, କିନ୍ତୁ ସେ ମ୍ୟାରେଜ୍ କରିବା ପାଇଁ ରାଜି ହେଲେନି। କହିଲେ, ମ୍ୟାରେଜ୍ ଯଦି କରିବି ଗୋଟେ ସର୍ତ୍ତରେ। କହିଲେ, ସେ ଛୁଆକୁ ଆବର୍ସନ କରିଦିଏ, ସେ ଛୁଆକୁ ଆବର୍ସନ କରିସାରିଲା ପରେ ମୁଁ ମ୍ୟାରେଜ୍ କରିବି। ମୁଁ ସେଠୁ ତାଙ୍କ କଥାରେ ପଡ଼ିକି ଛୁଆକୁ ତାଙ୍କ ଡିପାର୍ଟମେଣ୍ଟ ଅଶ୍ୱିନ କୁମାର ବେହେରା ଆଉ ଜଣେ ବ୍ରହ୍ମପୁରର ପ୍ରକାଶ ସେଠୀ ବୋଲି ଜଣେ, ସେ ଦୁଇ ଜଣଙ୍କୁ ଧରିକି ମୋ ସ୍ୱାମୀ ମୋତେ ବ୍ରହ୍ମପୁରରେ ଛୁଆ ଆବର୍ସନ କରେଇଥିଲେ। ଆବର୍ସନ କରାଇଲା ପରେ ମୁଁ ତାପରେ ମ୍ୟାରେଜ୍ କଥା କହିଥିଲି। ସେ ମୋତେ ନାହିଁ କଲେ। କହିଲେ, ମୁଁ ଆଉ ତୋତେ ମ୍ୟାରେଜ୍ କରିବି ନାହିଁ, ତୁ ମୋର କ'ଣ କରୁଛୁ କରେ। ମୁଁ ସେଠୁ ତାଙ୍କ ଘର ଆଡ୍ରେସ୍ ଖୋଜି ଖୋଜି ତାଙ୍କ ଘରଠି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କ ବାପା ମା ସମସ୍ତଙ୍କୁ ଗାଁ ଗଣ୍ଡାରେ ଜଣେଇଲି। ଜଣେଇଲା ପରେ ତାଙ୍କ ମା ବାପା ମା ସବୁ ପ୍ରମାଣ ଖୋଜିଲେ। କହିଲେ, ପ୍ରମାଣ କ'ଣ ଅଛି? ମୁଁ ଯାହା ରେକର୍ଡ଼ିଂ ଭଲ ମନ୍ଦ ରଖିଥିଲି, ମୁଁ ସବୁ ଦେଖେଇଲି। ଦେଖେଇଲା ପରେ ବି ତାଙ୍କ ବାପା ମା ନାହିଁ କଲେ। କହିଲେ, ଏଇ ମ୍ୟାରେଜ୍ ହେଇପାରିବ ନାହିଁ। ବାଧ୍ୟ ହେଇକି ଆମେ ଆଗେ ଜୟପୁର ଫାଣ୍ଡି ଟିକେ ଗଲୁ। ଫାଣ୍ଡି ଟିକେ ଗଲା ପରେ ସେଠି ଦାସବାବୁ ଥିଲେ। ଦାସବାବୁ ଲେଖିଦେଲେ ଥାନା ଟିକେ, ମାହାଙ୍ଗା ଥାନା ଟିକେ। ମାହାଙ୍ଗା ଥାନା ଟିକେ ଗଲା ପରେ ମାହାଙ୍ଗା ଥାନା ବାଲା ତାଙ୍କ ଘର ଲୋକଙ୍କୁ ଜଣେଇଲେ। ସେ ସେଠୁ ଆସିଲେ। ଆସିଲା ପରେ ମାହାଙ୍ଗା ଥାନା ବାଲା ସବୁ ବୁଝାବୁଝି କଲା ପରେ ଆମ ପୁଅ ଝିଅ ଦୁଇ ଜଣଙ୍କୁ ଉଭୟକୁ ଡାକିଲା। ଡାକିଲା ପରେ କହିଲେ, ଆଉ ତୁ ପୁଅକୁ ପଚାରିଲେ, ତୁ ବାହା ହେବାକୁ ରାଜି ତ? ପୁଅ ହଁ କଲେ। ସେଠୁ ମୁଁ ବି ହଁ କଲି। ହଁ କଲା ପରେ ସେ ସାଲେପୁର କୋର୍ଟ ଟିକେ ଲେଖିଦେଲେ। ସାଲେପୁର କୋର୍ଟ ଟିକେ ମଧ୍ୟ ଯାଇଥିଲୁ ଦୁଇ ପରିବାରର। ଯିବା ଭିତରେ କୋର୍ଟ ବନ୍ଦ ଥିଲା। ନୋଟାରୀରେ ଆମର କାଗଜପତ୍ର ସମ୍ପନ୍ନ ହୋଇଥିଲା। ତାପରେ ବିବାହ ମନ୍ଦିରରେ, ରଘୁନାଥ ମନ୍ଦିରରେ ଦୁହେଁ ଦୁହେଁଙ୍କୁ ଫୁଲମାଳ ଆଦାନ ପ୍ରଦାନ କରିଥିଲୁ। କରିସାରିଲା ପରେ ବାହାଘର ଯେହେତୁ ସ୍ୱାମୀ ତାଙ୍କର ମୋର ହେଲା, ସ୍ୱାମୀ ମୋର ଯେଉଁଠି ଯିବେ ମୁଁ ସେଇଠି ହିଁ ରହିବି। ସେ ଯୁଆଡ଼େ ଗଲେ ବି ମୁଁ ତାଙ୍କ ପାଖକୁ ଯିବି। ହେଲେ ତାଙ୍କ ଘର ଲୋକେ କେହି ରାଜି ହେଲେନି। ତାଙ୍କ ବାପା, ତାଙ୍କ ବଡ଼ ଭାଇ କେହି ରାଜି ହେଲେନି। କହିଲେ, ଆମର ଗୋଟେ ମଝିଆ ପୁଅ ବାହା ହେଇନି, ମଝିଆ ପୁଅ ବାହାଘର ସରିଲା ପରେ ଆମେ ତୋତେ ବୋହୂ କରିକି ଆଣିବୁ। ଏଇଟା ଏଇ କଥା ମୋ ଶ୍ୱଶୁର ମୋତେ କହିଲେ। କହିଲେ, 2 ମାସ ପାଇଁ ଘରକୁ ଯାଇଥାଉ। ମୁଁ ତାଙ୍କ କଥା ମାନିକି 2 ମାସ ପାଇଁ ଆମ ଘରେ ରହିଲି। 2 ମାସ କ୍ରସ୍ କରିସାରିଲା ପରେ ମଧ୍ୟ ମୁଁ ମୋ ସ୍ୱାମୀକି ଜଣେଇଲି। ମୁଁ କହିଲି, 2 ମାସରୁ 2.5 ମାସ ହେଲା, ମୋତେ ଏଥର ନେବା ବ୍ୟବସ୍ଥା କର। ମୋ ସ୍ୱାମୀ ନାହିଁ କଲେ। କହିଲେ, ମୁଁ ଆଣିବିନି ଏଇନା, ମୋ ଭାଇ ନ ବାହାରିଲା ପର୍ଯ୍ୟନ୍ତ। ଯେତେବେଳେ ମୋତେ ଏମିତି କହିଲେ, ମୁଁ ବାଧ୍ୟ ହେଇକି ପୁଣି ମୋ ପରିବାର ଧରିକି ମାହାଙ୍ଗା ଥାନା ଟିକେ ଆସିଲି। ଥାନା ଟିକେ ଆସିଲା ପରେ ଥାନା ବାଲା ତାଙ୍କ ଘରକୁ ଆଉ ସେ ପୁଅ ପାଖକୁ ଫୋନ୍ କଲା।